ହ୍ୟାଲୋ, ହାଇ, ନମସ୍କାର, welcome to another new video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ OCS ପରୀକ୍ଷା ଖାତା ଦେଖିବେ ପ୍ରଫେସର। ପୂର୍ବରୁ ଆପଣମାନଙ୍କର OCS ଯେଉଁ କମିଟି ଥିଲା, ବୋର୍ଡ଼ ଥିଲା, ସେଥିରେ ଯେଉଁ ବି ମେମ୍ବର୍ସ ମାନେ ଥିଲେ, ସେମାନେ ଖାତା ଦେଖୁଥିଲେ, ଆମେ ସମସ୍ତେ ଜାଣିଛନ୍ତି। ଆଉ ବର୍ତ୍ତମାନ ସମୟରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ OCS ତରଫରୁ ହେଇଯାଇଛି। ତାହା ହେଉଛି ଆପଣମାନଙ୍କର ଯେଉଁ ପରିଚାଳିତ ହେଉଛି ଓଡ଼ିଶା ଲୋକସେବା ଆୟୋଗ OPSC, ତାହା ଓଡ଼ିଶା ସିଭିଲ୍ ସର୍ଭିସ୍ ଓ ସମତୁଲ ନିଯୁକ୍ତି ପରୀକ୍ଷାର ବର୍ଣ୍ଣନାତ୍ମକ ପେପର ଗୁଡ଼ିକର ଉତ୍ତର ଖାତାକୁ ପ୍ରଫେସରମାନେ ମୂଲ୍ୟାୟନ କରିବେ। ବର୍ତ୍ତମାନ ଯେଉଁ ଆପଣମାନଙ୍କର ସବଜେକ୍ଟିଭ ଯେଉଁ ପେପର ଗୁଡ଼ିକ ଥାଏ, ଅପସନାଲ୍ ପେପର ଗୁଡ଼ିକ ଥାଏ, ସେଗୁଡ଼ିକ ଆପଣମାନଙ୍କର କଲେଜର ଯେଉଁ ପ୍ରଫେସରମାନେ ଅଛନ୍ତି, ସେମାନେ ଖାତା ଦେଖିବେ। ଆଉ ବିଶ୍ୱବିଦ୍ୟାଳୟ ଓ ସରକାରୀ ଡିଗ୍ରୀ କଲେଜ ଗୁଡ଼ିକର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ଏହି ମୂଲ୍ୟାୟନରେ ଭାଗ ନେବେ। ତେବେ ସମ୍ପୃକ୍ତ ପ୍ରଫେସରଙ୍କ ଶିକ୍ଷକତା କ୍ଷେତ୍ରରେ ଅତି କମରେ 3 ବର୍ଷର ଅଭିଜ୍ଞତା ଥିବା ଆବଶ୍ୟକ। ତେଣୁ ରାଜ୍ୟରେ 14 ସରକାରୀ ବିଶ୍ୱବିଦ୍ୟାଳୟ ଓ ସମସ୍ତ ସରକାରୀ ଡିଗ୍ରୀ କଲେଜ ଯେତେ ଶୀଘ୍ର ସମ୍ଭବ ଉପରୋକ୍ତ ଯୋଗ୍ୟତା ଥିବା ପ୍ରଫେସରଙ୍କ ତାଲିକା OPSC ସଚିବଙ୍କ ନିକଟକୁ ପଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟରେ କ'ଣ ହେବ? ଯେତେ ସାରା ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେମାନେ ତାଙ୍କର ନାଁକୁ ଅଫିସ୍ ଯେଉଁ OPSC ଅଛି, ସେଇ ସଚିବଙ୍କ ନିକଟକୁ ପଠାଇବେ। ଯଦି ସେମାନେ ଏଲିଜିବିଲିଟି କ୍ରାଇଟେରିଆ ଦେଇକି ମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ସେମାନେ ନିହାତି ଭାବରେ ଆଗକୁ ଖାତା ଦେଖିବେ। ବିଭାଗ ପକ୍ଷରୁ ଆହୁରି କୁହାଯାଇଛି ଯେ OCS ଓ ଅନ୍ୟାନ୍ୟ ପରୀକ୍ଷା ଧାର୍ଯ୍ୟ ସମୟରେ ଶେଷ କରିବା ସହ ମୂଲ୍ୟାୟନକୁ OPSC ସବୁବେଳେ ଗୁରୁତ୍ୱ ଦେଉଛି। କୃଷି, କୃଷି ଇଞ୍ଜିନିୟରିଂ, ନୂତନତ୍ୱ ବିଜ୍ଞାନ ବା ନୃତତ୍ତ୍ୱ ବିଜ୍ଞାନ ଯାହାକୁ ଆମେ କହିଥାନ୍ତି, ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ, ସିଭିଲ ଇଞ୍ଜିନିୟରିଂ, ଇଂରାଜୀ, ମତ୍ସ୍ୟ ଓ ପଶୁ ସମ୍ପଦ, ଜଙ୍ଗଲ, ଭୂଗୋଳ, ଇତିହାସ, ଗୃହ ବିଜ୍ଞାନ, ଆଇନ, ଓଡ଼ିଆ, ପରିସଂଖ୍ୟାନ, ପ୍ରାଣୀ ବିଜ୍ଞାନ, ସଂସ୍କୃତ, ସାଧାରଣ ପ୍ରଶାସନ, ମନୋବିଜ୍ଞାନ, ପଦାର୍ଥ ବିଜ୍ଞାନ ପରି 32ଟି ବିଭାଗର ଖାତାଗୁଡ଼ିକ ପ୍ରଫେସରମାନଙ୍କ ଦ୍ୱାରା ମୂଲ୍ୟାୟନ କରାଯିବ। ଏଇଟା ବହୁତ ଭଲ ଗୋଟେ ଜିନିଷ। ତ ମୂଲ୍ୟାୟନ ପାଇଁ 10ରୁ 12 ଦିନ କାର୍ଯ୍ୟ ଦିବସ ଆବଶ୍ୟକତା ପଡ଼ିଥାଏ। ତେଣୁ ପ୍ରଫେସରମାନଙ୍କ ମୋବାଇଲ ନମ୍ବର ଓ ଇମେଲ୍ ଆଇଡ଼ିକୁ ସିଧାସଳଖ OPSC ସଚିବଙ୍କୁ ପଠାଇବା ସହ ଏ ସମ୍ପର୍କରେ ବିଭାଗକୁ ଅବଗତି କରିବାକୁ ବିଶ୍ୱବିଦ୍ୟାଳୟ କୁଳପତି, ସଚିବ ଯିଏ ଅଛନ୍ତି ଓ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ତ ବହୁତ ହି ଭଲ ଗୋଟେ ଏଇଟା ନ୍ୟୁଜ୍ ଥିଲା। ଏବଂ ନେକ୍ସଟ ଯଦି ଆମେ ପାଠକୀୟ ନ୍ୟୁଜ୍କୁ ଦେଖିବା, ତାହେଲେ ନିହାତି ଭାବରେ ଏଠି ଦେଖିବାକୁ ପାରୁଥିବେ, ସ୍ନାତକ ପାଠ୍ୟକ୍ରମରେ NCC ସାମିଲ। ପୂର୍ବରୁ ଆପଣମାନଙ୍କର NCC ଥିଲାନି, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ଯେଉଁ ଏଜୁକେସନ୍ ମିନିଷ୍ଟ୍ରି ଆମର ରହିଛି, NCC ଯେଉଁ ରହିଛି ବିଷୟଟିକୁ ମଧ୍ୟ ସ୍ନାତକରେ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ହିସାବରେ ସେଇଠି ଅନ୍ତର୍ଭୁକ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। 2023-24 ଶିକ୍ଷାବର୍ଷରୁ ସ୍ନାତକ ବା ଯୁକ୍ତ 3 ସ୍ତରରେ NCC କାର୍ଯ୍ୟକ୍ରମକୁ ପାଠ୍ୟକ୍ରମକୁ ସାମିଲ କରାଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ସ୍ନାତକ ସ୍ତର ଲାଗି ଜାରି ହୋଇଥିବା ମଡେଲ ସିଲାବସ୍ ଆଧାରରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକରେ NCCକୁ ଜେନେରାଲ ଇଲେକ୍ଟିଭ୍ ପାଠ୍ୟକ୍ରମ ଭାବେ ଛାତ୍ରଛାତ୍ରୀ ପଢ଼ିବେ। ବହୁତ ହି ଭଲ ଗୋଟେ ଇନିସିଏଟିଭ୍ ଏବଂ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ନିଜ ଏକାଡେମିକ୍ କାଉନସିଲରେ ଏହାକୁ ଅନୁମୋଦନ କରିବା, ଲାଗୁ କରିବା ସହ ଲାଗୁ କରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗର ସୂଚନା ଅନୁଯାୟୀ ସ୍ନାତକ ସ୍ତରରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ NCC ସାମିଲ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀ NCCର ଇତିହାସ, ଗଠନ, କାର୍ଯ୍ୟଶୈଳୀ, ଦାୟିତ୍ୱ, ନିଜ କ୍ୟାରିୟରରେ କିଭଳି ସହାୟକ ହୋଇପାରିବ ଆଦି ବିଷୟରେ ଶିକ୍ଷା ଗ୍ରହଣ କରିବେ। ତ ବହୁତ ହି ଭଲ ଗୋଟେ ଏଇଟା ପାଠ୍ୟକ୍ରମ ବୋଲି ଆମେ କହିପାରିବା। NCC ସାମିଲ ହେବ ଆପଣମାନଙ୍କର +3 ପାଠ୍ୟକ୍ରମରେ ଏଜ୍ ଏ ଇଲେକ୍ଟିଭ୍ ପେପର୍। ତ ନିହାତି ଭାବରେ ଆଜିର ଯେଉଁ ଶିକ୍ଷା ସମ୍ବାଦ ଥିଲା, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ନିହାତି ଭାବରେ ଜଣାଇ ଦେଇପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି କ'ଣ ହେବ, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଏଜୁକେସନ୍ ରିଲେଟେଡ଼ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। Thanks for watching. Jay Jagannath. Thank you.